ଦେଲାନି ଟିମ୍ ଡେଭିଡଙ୍କ ବିସ୍ଫୋରକ ବ୍ୟାଟିଂ। ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲର ୬୫ ତମ ମୁକାବିଲାରେ ହାଇଦ୍ରାବାଦ ମୁମ୍ବାଇ ଇଣ୍ଡିଆନ୍ସକୁ ୩ ରନରେ ପରାସ୍ତ କରିଛି। ହାଇଦ୍ରାବାଦ ୧୩ ତମ ମୁକାବିଲାରେ ଷଷ୍ଠ ବିଜୟ ସହ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିପାରିଛି। ପ୍ଲେ ଅଫର ସମୀକରଣ ବଦଳିଛି। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ୧୦ ତମ ପରାଜୟ ଭୋଗିଛି। ଏବେ ତିନୋଟି ଦଳର ପଏଣ୍ଟ ସଂଖ୍ୟା ୧୨ ରହିଛି। ହେଲେ ଖରାପ ନେଟ୍ ରନ୍ ରେଟ୍ କାରଣରୁ ହାଇଦ୍ରାବାଦ ଅଷ୍ଟମ ସ୍ଥାନରେ ରହିଛି। ହାଇଦ୍ରାବାଦ ଦ୍ୱାରା ଧାର୍ଯ୍ୟ ୧୯୪ ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମୁମ୍ବାଇ ୭ ୱିକେଟ୍ ହରାଇ ୧୯୦ ରନ୍ କରିପାରିଛି। ହାଇଦ୍ରାବାଦ ବିଜୟରେ ରାହୁଲ ତ୍ରିପାଠୀ, ଉମରାନ ମାଲିକ ଏବଂ ଭୁବନେଶ୍ୱର କୁମାର ଉଲ୍ଲେଖନୀୟ ଯୋଗଦାନ ରହିଛି। ଟି ନଟରାଜଙ୍କ ୧୮ ତମ ଓଭରରେ ଟିମ୍ ଡେଭିଡ୍ସ ବିସ୍ଫୋରକ ବ୍ୟାଟିଂ କରି ୪ ଛକା ସହ ୨୬ ରନ୍ ସଂଗ୍ରହ କରିଥିଲେ। ହେଲେ ୧୯ ତମ ଓଭରରେ ଭୁବନେଶ୍ୱର କୁମାର ଖେଳର ମୋଡ଼ ବଦଳାଇ ଦେଇଥିଲେ। ଏହାପରେ ମେଡେନ୍ ଓଭର ରହିଥିଲା, ଯେଉଁଥିରେ ମୁମ୍ବାଇକୁ ଶେଷ ଓଭରରେ ୧୯ ରନ୍ ଜରୁରୀ ଥିଲା, କିନ୍ତୁ ସେମାନେ ୧୫ ରନ୍ କରିଥିଲେ ଓ ଶେଷରେ ହାରିଯାଇଥିଲେ। ମେଡେନ୍ ଓଭରରେ ଇରଫାନଙ୍କ ରେକର୍ଡ ଭାଙ୍ଗିଲେ ଭୁବନେଶ୍ୱର କୁମାର। ଆଇପିଏଲ୍ ଇତିହାସରେ ସବୁଠୁ ଅଧିକ ୧୧ଟି ଓଭର ବୋଲିଂ କରିବାରେ ଭୁବନେଶ୍ୱର କୁମାର ହେଉଛନ୍ତି ଦ୍ୱିତୀୟ ବୋଲର। ବର୍ତ୍ତମାନ ଆଇପିଏଲ୍ ମେଡେନ୍ ଓଭର ବୋଲିଂ କରିଥିବା ପ୍ରଥମ ସ୍ଥାନରେ ରହିଥିବା ବୋଲର ହେଉଛନ୍ତି ପ୍ରବୀଣ କୁମାର। ରାହୁଲ ତ୍ରିପାଠୀଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦ ୬ ୱିକେଟ୍ ହରାଇ ୧୯୩ ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ରାହୁଲ ତ୍ରିପାଠୀ ୪୪ ବଲ୍ରେ ୭୬ ରନ୍ର ଇନିଂସ ଖେଳିଛନ୍ତି। ପ୍ରିୟମ ଗର୍ଗ ୨୬ ବଲ୍ରେ ୪୨ ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ରମନଦୀପ ସିଂ ୨୦ ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏହାପରେ ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ୭ ୱିକେଟ୍ ହରାଇ ୧୯୦ ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା ୩୬ଟି ବଲ୍ରେ ୪୮ ରନ୍ ଏବଂ ଇଶାନ କିଶନ ୪୩ ରନ୍ କରି ପ୍ରଥମ ୱିକେଟ୍ରେ ୯୫ ରନ୍ କରି ଦଳର ବିଜୟ ମୂଳଦୁଆ ପକାଇଥିଲେ। ଶେଷରେ ସନରାଇଜର୍ସ ହାଇଦ୍ରାବାଦ ମୁମ୍ବାଇ ଇଣ୍ଡିଆନ୍ସକୁ ୩ ୱିକେଟ୍ରେ ହରାଇବାରେ ସଫଳ ହୋଇଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।